ବୋପଲ, ହେ ହେ ହେ, ଶିଉଳି ବାଗେଇକି। ଫାଇନାଲି ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ। ନାନୀ କ'ଣ ଏଠି ଆଣ୍ଠେଇଲାଣି। ନାନୀ,
ଚିକେନ ଝୋଳ ଟିକେ ଖାଉନ।
ଆଉ ସମୟ ତ ପଡ଼ିଛି, କହିବ ଆଉ ନା କ'ଣ କହିବ ହେଲେ। ଶିବୁ।
ଶିବୁ ପଳେଇଲାଣି।
ଆଉ ତମ ଚପଲ କ'ଣ ଦେଖାଗଲା ତଳ ପଟେ? ମୁଁ ଦେଖିଲା ବେଳକୁ ଇଏ ଲୁଚୁଛି ତଳ ପଟେ। ଜୟ ଜଗନ୍ନାଥ ସାଙ୍ଗମାନେ। ସେମାନେ ଏବେ ସମୟ ପାଖାପାଖି 3ଟା, 3:30 ପାଖାପାଖି ହେଲାଣି, 3:30। ନଟିଆ ଭାଇ ଏରିଆ ଆମର କେହି ଆସିନାହାନ୍ତି। ଗୋପାଲ ପାଣି ଜୁଜିଆ ଭାଇ ଏକୁଟିଆ ଆସିଛନ୍ତି, ଗାଡ଼ି ପାଖେ ନାହାନ୍ତି, କୁଆଡ଼େ ନଈଆଡ଼େ ପଳେଇଛନ୍ତି ବୋଧେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଏବେଠୁ ଆରମ୍ଭ ହେଲା। ଆଉ ପୂର୍ବ ଭିଡ଼ିଓରେ ସାଙ୍ଗମାନେ ବହୁତ ସାରା ଭଲ ପାଇବା, ତ ସେମିତି ସପୋର୍ଟ କରନ୍ତୁ। ଆଉ କ'ଣ କରିବା, ଆଉ ଯେତେବେଳେ ଯାହା ମୋ ଦ୍ୱାରା ସମ୍ଭବ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଉଛି। କାହିଁକିନା ଯେମିତି କହୁଥିଲି କି ଆପଣମାନଙ୍କୁ ନନାଙ୍କୁ ମୁଁ ସବୁଦିନ ସକାଳୁ ନେଇକି ଯାଉଛି କିମ୍ସ ଟିକେ ଚେକଅପ୍ ପାଇଁକି। ଆଉ ସାଡ଼ୁ ଆସିଲା ବେଳକୁ ମୋର ସେଇ 12ଟା 12:30 ପାଖାପାଖି ହେଇଯାଉଛି, ଆଉ ବେଳେବେଳେ ବି 3ଟା 4ଟା ହେଇଯାଉଛି। ଆଉ ପ୍ରାୟ ଟାଇମ୍ ମୁଁ ଚେଷ୍ଟା କରୁଛି ଯେଉଁଦିନ ମୁଁ ଶୀଘ୍ର ଘରେ ଆସି ପହଞ୍ଚି ବ୍ଲଗ୍ ବନେଇବା ପାଇଁ। ଆଜି ଆସିଲେଣି, ପହଞ୍ଚିଲେଣି। ଆଜି ଆସିଲା ବେଳକୁ ଲେଟ୍ ହେଇଗଲା, 2:30। ଆଜି ବ୍ଲଡ଼ ଟେଷ୍ଟ ଏରିଆ ଥିଲା ଆଉ ଡକ୍ଟରଙ୍କ ସାଙ୍ଗରେ ଟିକେ ଦେଖା କରିବା ବି ଥିଲା। ଏମିତି ସେମିତି ହେଇକି ଆଜି ଘରେ ପହଞ୍ଚିଲୁ 2:30। ଜଷ୍ଟ ଖାଇକି ମୁଁ ଅଧଘଣ୍ଟା ଖଣ୍ଡେ ବସିକି ଆସୁଛି। ଏବେ ଜଷ୍ଟ ଭିଡ଼ିଓ ଆରମ୍ଭ କଲି। ଆଜି ତ ସାଉଣ୍ଡ ପ୍ରୋଗ୍ରାମ୍ ଅଛି, ଆପଣ ତା ଟାଇଟଲ୍ ଆଉ ଥମ୍ବନେଲରୁ ଜାଣିସାରିବେଣି। ତ ଚାଲନ୍ତୁ, ଆଜି ବର୍ଷା ମାନେ ଅଲଗା ପ୍ରକାର ଦିନ ସାରା ଛେଚୁଛି। ଦେଖିବା, ତା ଭିତରେ ଠାକୁରଙ୍କୁ ସ୍ମରଣ କରି ପ୍ରୋଗ୍ରାମ୍ ପତ୍ର ସାରି ଶାନ୍ତିରେ ଆସିବା। ଆଉ ଆପଣମାନଙ୍କର ବି ଭଲ ପାଇବା ରହିବା ଦରକାର ଆଉ ଆଶୀର୍ବାଦ ଟିକେ ରହିବା ଦରକାର, ହେଲେ ଗାଡ଼ି ଆଗକୁ ଗଡ଼ିବ। ଆଉ ଜୁଜେ।
ହଁ ଆଜ୍ଞା।
ହେରା ତମେ ଗାଡ଼ି ଭିତରେ?
ଆଉ କ'ଣ କରିବା, ତମେ ତ ସବୁ ଭିତରେ ରହିଲ, ଆମେ।
ଆରେ ନାଇଁ ବା, ମୁଁ ଭାବିଲି ତମେ କୋଉଠି କହିଲ ଯାଇଛ, ନଈଆଡ଼େ ଝାଡ଼ା ଫାଡ଼ା ବୋଧେ।
ନଈଆଡ଼େ ଖାଇବି ମୁଁ ଆଜି ଝଡ଼ା ଝଡ଼ି କରି ଛୁଆ ଝାଡ଼ି ନକରି ଖାଲି ପାଣି ଥୋଇ ଦେଇଥିଲି।
ହଁ, ତାହେଲେ ଝଡ଼ା ଝଡ଼ି ଗାଡ଼ି ପୁରା ରେଡ଼ି।
ହଁ, ଆଉ ସବୁ।
ଛୁଆ ସକାଳେ ଆସିକି କାମ ତୁଟି ଦେଇ ଆଇନ୍ତି ଆଉ।
ହଁ, ମୁଁ ବା 12ଟା ବେଳେ ଗଲି ଏଠୁ ତମ ପାଖରୁ।
ଏଇଠୁ?
ହଉ।
ମୁଁ ବା ତ ସବୁଦିନ ଯାଉଛି, ମୁଁ ତ ମୁଁ ତ ସବୁଦିନ ଯାଉଛି ନନାଙ୍କୁ ନେଇକି ଟ୍ରିଟମେଣ୍ଟ କରିବାକୁ ଏଠିକି, ଟ୍ରିଟମେଣ୍ଟ କରୁଛି, ଚେକଅପ୍ କରିବାକୁ।
ମେସିନ୍ଟା ଲଗେଇଗଲି କି।
ସୁକୁଟା ଆସିଲା ମାନେ ପ୍ରୋଗ୍ରାମକୁ ପାଟି ଲାଗିଆ ଆଉ।
ଲାଗିଲା ଆଉ।
ଲାଗିଲା ଲାଗିଲା ଆଉ ଛାଡ଼, ଆଉ କ'ଣ କହିବି, ପାଟି ଲାଗିଯାଉଛି ପୁରା। ସେ ଆଉ ନଥିବ ଠିକ୍, ଆସିଲା ମାନେ ଗଲା ପାଟି ଲାଗିଲା। ଏ ଦିନ ଲାଗୁଥିଲା, ପୁଣି ଲାଗିଲା। ଏତେ ଦିନ ହେଲା ଲାଗୁଥିଲା, ଏ ପ୍ରୋଗ୍ରାମ ହେଲା ତେଣୁ ଲାଗିଲା। ଆଉ କ'ଣ ଖାଇବା ପିଇବା ହେଇଛି? ପଖାଳ ନା ଗରମ?
ନା, ପଖାଳ ମୁଁ ପଖାଳ ଖାଇନି।
ପଖାଳ ଖାଅନି?
ପଖାଳ ନାହିଁ, ରାତିରେ ତାକୁ।
ରାତିରେ, ଦିନବେଳା ଗରମ। ଓ ହଉ, ଛୁଆ ସକାଳେ ଆସିକି ଗାଡ଼ି ପୋଛା ପୋଛି ଟେଷ୍ଟ ଟାଷ୍ଟ ସାରି ଦେଇଛନ୍ତି, ଆଉ ଏବେ ଖାଲି ବାହାରିବା ଜାଗା ଉପରକୁ।
ସବୁ ସାରେ ମାଷ୍ଟର ସବୁ ପଳେଇଗଲେ।
ପଙ୍ଗୁ ପଳେ କାହିଁ ଦେଖା ହଉନାହାନ୍ତି? ହଉ ଆସନ୍ତୁ।
ହଁ।
ମୁଁ ତ ଡେଲି ଯାଉଛି ସକାଳୁ ନନାଙ୍କୁ ନେଇକି ଚେକଅପ୍ ପାଇଁ, ଆସିଲା ବେଳକୁ 2ଟା, କୋଉଦିନ 11ଟା, ମୋର ଠିକ୍ ଠିକଣା ନାହିଁ।
ଆଜି ଯାଇଥିଲି।
ଆଜି ଯାଇଥିଲୁ, ଆସିକି ପହଞ୍ଚିଲୁ 2:30 ବେଳକୁ। ଜଷ୍ଟ ଖାଇକି ତ ଉଠିଛି, ତ ନନା କହିଲେ ଯେ ଆସିଲି, ମୁଁ କହିଲି ହଉ ଯାଉଛି ଚାଲ।
ଏ ମାମା।
କ'ଣ କିରେ, କେଞ୍ଚା କେଞ୍ଚି ହଉଛ?
ନାଇଲ।
ହଁ, ଆସିଲା ଆସିଲା ଜୁଜେ, ଆସିଲା ଆସିଲା।
ଏ ଯିବ କଥାବାର୍ତ୍ତା ଚାଲ। ହଁ।
ବୋପଲ, ହେ ହେ ହେ, ଶିଉଳି ବାଗେଇକି।
ଆରେ।
ଏ ଆରେ ଟିକେ ଚାହିଁଲ, ରେଡି।
ଆ ମାମା।
ଆରେ ନଟିଆ କଣ ହେଲା?
ନଟିଆ ଯାଇଛି ତା ପାଉଡର ନବ।
ନଟିଆ କ'ଣ ଭୋଳା ଭାଇକି ଆସିବ ବୋଧେ।
କଣ ତମେ ଡାକିଲେ ଶୁଣୁନ? ଝିଅକୁ କାହାକୁ ଗୋଟେ ବସେଇକି ନେଇକି ଭଉଣୀକି ନେଇକି ଆଉଥିଲେ ବୋଧେ। କଣ ଦିଦି, ମୁଁ ଡାକିଛି ତମେ ଶୁଭିନି କଣ?
କହୁଥିଲ ଯୋଉ କାଲି ଯାଇଥିଲି।
ହଁ।
ଗାଡ଼ି ଟିକେ ଦୂରେଇକି ଆସୁନ।
ହେ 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 ହେ।
ନଥିଲ, ଆସିଲା ବେଳକୁ ବୋଧେ ଡାକିଥିଲ।
ଷଣ୍ଢ ଗୋବର ମତେ ହେଲେ ମଡେଇ ଦେଇଥାନ୍ତା।
ଆଉ ସିଆଡ଼େ ଆଇଲା ବେଳକୁ ଦେଖିନି।
ଦେଖ, ମୁଁ ଆଜି ଗୋଟେ ଦେଖେଇବି ହେଲା।
ନାଇଁ, ମାଜିକି ଆମେ ଦେଖିବୁନି।
ଏ ସେ ଗାଡି ଆଗରେ ମ୍ୟାଜିକ ଦେଖା ଦେଖି ହୁଅନି ରେ ପିଲେ।
ଆରେ ଶୁଣୁନ।
ନାଇଁ, ସେଇଠି ଆଖି ବୁଝା ବୁଝି ସେଇଠି ଯାହା କହିବ ସେଇଠି।
ଆସୁନ, ମୁଁ ନେଇକି ଯିବି।
ଜୁଜେଇ, ପଛେ ପଛେ ଯାଅନି, ମୋ ଅବସ୍ଥା ନହେଲେ ଘଟିବ ତମର।
ଗାବର ଡାକ।
ମାମା ରେଡି ତ?
ମାମା ଚୁପରା।
ମାମାକୁ ତଳେଇଥିଲି ତା।
ମାମା, ଖାଇବା ପିଇବା ହେଇଛି ତ?
ହେଇଛି।
ହଁ, ରେଡି ତ? ଆପେଲ ତ ପୁରା ରେଡି ତମର।
ଏତେ କଣ ହେଇଥିବ?
ହଉନି।
ହଉନି କଣ? ନଟିଆ ମତେ କହିଲା।
ମାମା ମୁତିଲା, ନିଜର ମୁତରେ ଗଳି ପଇଲା।
ଲୁଗା ଘୋଡି ହେଇ ପଡିଛି ଭିତରେ, ଫୋନ କରିକି ଫଟୋ ଉଠେଇକି।
ପଳେଇଲା ପଳେଇଲା, ମାମା ପଳେଇଲା।
ଲୁଗା ତଳେ କଣ ବେପାର କରୁଛ?
ବେପାର।
ସୁନିଲି ଯାହା କହିଲା ନା, ମୁଁ କଣ ଶୁଣିଥିଲି? ସୁନିଲି ଆସ।
ନଟି ଆସୁ।
ତେଲ ପାଇଁ ଯାଇଛନ୍ତି କାକା, ନେଇକି ଆସିଲେ ପକେଇକି ଯିବା। ଆଉ ସାଙ୍ଗମାନେ, ଆସୁ ଆସୁ ତ କମେଡି ଗୋଟେ ହେଇଗଲା ଘୋ ଘା ଉପରେ, ଯାହା ଯେମିତି ହବ। ଆଉ ଦେଖିବା ଆଜି ବର୍ଷା ପାଗ
ତାକୁ ଆଜି ଗାଡ଼ି ଦେଇ ଉପରେ ବସିବା।
ଆଗକୁ କ'ଣ କେମିତି ଘଟୁଛି। ଆଉ ସୁକୁଟା କୁଆଡ଼େ ହେଲା?
ଶୁକୁଟା
ଖାଉଛି।
କାଇଁ?
ତା ସାଙ୍ଗରେ ପଡ଼ିକି ମାମୁଁ ମୋର ଯୋଉ ପାଟି ଲାଗୁଛି ରେ, ଆଉ ଟିକେ ପରେ ଜୁଜୁ ହେଇକି ପଚାରେ, ମୋ ପାଟି ଖାଲି ଲାଗିଲା।
କାହିଁକି କହିଲୁ? ମାନେ ସୁକୁଟାରେ ଡେରି ହେଲା, ମିସ୍ତ୍ରୀ ଲୋକ ନାହାନ୍ତି ତ। ତମେ ସ୍ତ୍ରୀ ଲୋକ ଅଛନ୍ତି।
ଆମ ଫଟୋ କିନା ଦେଇଦେଲେ ପଳେଇ।
ଦେଇଦେଉଛନ୍ତି। ତାଙ୍କେ ନାହାନ୍ତି, ସେ ଘରେ ଖାଉଛନ୍ତି।
ଦେଖୁନ ଇଏ ମୋ ଆଡ଼ିକି ଦେଖାଉନି। ମୋର ମୂଳୁଷରେ କିଏ ନାହାନ୍ତି।
କେହି ନାହାନ୍ତି?
ନା।
ଆକିଲା ମଠରେ ରହୁନେ।
ମୁଁ ମଠରେ ଖାଇ ଗଞ୍ଜେଇ ଖାଇକି ପଡ଼ିବି।
ହଁ।
ଶିବୁ।
ଶିବୁ ପଳେଇଲାଣି।
ଆଉ ତମ ଚପଲ କ'ଣ ଦେଖାଗଲା ତଳ ପଟେ? ମୁଁ ଦେଖିଲା ବେଳକୁ ଇଏ ଲୁଚୁଛି ତଳ ପଟେ।
ମୁଁ ତଳ ସେ ଯୋଉ ଅନ୍ଧୁଣଟା ଲାଗିଥିଲା ତ ଛଡଉଥିଲି।
Hello, 1 2 3 4, hello.
Hello.
Hello Sunil, hello.
ଆରେ ସୁକୁଟା, ଏଇ ମୋ ପାଟି ତ ଲାଗୁନଥିଲା ଆଗରୁ, ଏ ପ୍ରୋଗ୍ରାମ ହେଲା ଦିନରୁ କାହିଁ ମୋ ପାଟି ପୁଣି ଲାଗିଲା?
ଲାଗିଲା।
ପାଟି ଲାଗିଲା, ଲାଗିଲା।
ହଉ, ତେଲ ପକାଅ ଆଗ, ଡିଜିରେ ପକେଇ ଦିଅ, ତାପରେ ଗାଡ଼ିରେ ପକେଇଦବା, ବାହାରିବା। ବର୍ଷା ତ ଉଠେଇକି ରଖି ସେମିତି ପୁରା କୋହଲା ପାଗ କରିକି ଦେଖିବା କ'ଣ ହେଉଛି। ଜରି ଦି ସାଇଡ଼ ଗୋଟେଇ ଦିଅ, ପଛଟା ଏମିତି ପଡ଼ିଥାଉ। ହଁ।
ଏମିତି ନେଇ ପଳେଇବା ଡାଇରେକ୍ଟ।
ଆଉ ଏ ଯୋଉ ଉପରେ ଉଠେଇଛି ଏଇଟା କାଁ?
ଏମିତି ପାଲା ପଡ଼ିଥାଉ, ଆଉ କାହିଁ ଖୋଲିବା?
ନା, ହଁ, ଏଇ ପଛଟା ପଡ଼ିଥାଉ, ସାଇଡ଼ଟା ଖୋଲିଦିଅ, ଉଡ଼ିଆ। ସଇଲା, ତେଲ ପଡ଼ି ସଇଲା, ଚାଲିଛି। ମାମୁଁ ରେଡ଼ି। ଆଉ ତମେ ଆସିନଥିଲ, ଗୁଡ଼େ କମେଡ଼ି ହେଇଗଲାଣି।
ସାରିଲାଣି।
ହଁ, ଆପେଲ ଦି ସଙ୍ଗାତ ପୁରା କୁଣ୍ଡା କୁଣ୍ଡି ଚଲେଇ ସାରିଲେଣି ଆଉ।
ଆପେଲକୁ ଆପେଲ ମିଶେଇ।
ହଁ, ଦିଟା ଆପେଲ।
ତାହେଲେ ରେଡି ଆଉ ଖେଳ ଅଲଗା ପ୍ରକାର।
ନା, ସେ ସୁକୁଟା କଥା ପଡ଼ିଥିଲା ବା ଯୋଉ ଭୁଲିଗଲି। ହଁ, ମୋ ପାଟି କାହିଁ ଲାଗିଲା ସେ ଆସିଲା ଦିନଠୁ?
ଆଇଲା ଦିନଠୁ କଣ ସେ
ଟୋକା ଆସିବ, ସମସ୍ତ ଲାଗିବ।
ମୁଁ ହେଲି ଝିଅଟା ବୋଲି ସେ ଟୋକା କହିଲାଣି, ମୁଁ ଆଉ କଣ କହିବି?
ଟୋକା ଆସିବା ମାନେ ସମସ୍ତ ପାଟି ଲାଗିଲା।
ଡିଜିରେ ପାଣି ପଡ଼ିଛି?
ଡିଜେ ପଡିଛି।
ହଁ।
ପଡିଛି।
ଗାଡ଼ିରେ?
ପଡିଛି।
ଦେଖୁଛ ନା?
କିନ୍ତୁ ଆମ ପେଟରେ ପାଣି ପଡୁନି।
ଘର ମଣି ପୁଣି ପାତେଇ ଦେଇଛନ୍ତି ବାଳ, ଦେଖିଛ? ସେଣ୍ଟ ଫେଣ୍ଟ ମାରିଛନ୍ତି, ଆଇଲା କାକା ଟିକେ ଶୁଙ୍ଘିଦବା।
ଛି, ଅସନା ଲୋକଟା କିରେ, ଛି ଛି ଛି।
ସେଣ୍ଟ ମାରିଛି ନା ଯେତେ ଯେତେ
ଯଦି ନ ମାରିଥିବ ମଝିରେ ସେ ଗନ୍ଧରେ।
ନ ମାରିଥିବେ ତାହେଲେ ଟେକିବନି କାକା, ଲୁଚେଇ ଦେବ ହେଲା।
ଡିଜି ଫୁଲ ହେଇଗଲା?
ହଁ।
କେତେ ଟଙ୍କା ଖାଇଲେ ଡିଜିରେ?
ନାଇଁ, ଆରମ୍ଭ କରିଛନ୍ତି, ବହି ଆରମ୍ଭ କରିଛନ୍ତି।
ଦି ଡବା।
ଗୋଟେ।
ହ୍ୟାଲୋ, ହ୍ୟାଲୋ।
ଦିଟା ପଡିଥିଲା।
ଆଉ ଗାଡ଼ିରେ ପକେଇ ଦିଏ ଛୋଟ ଡବା, ଯଦି ନିଅଣ୍ଟ ହଉ ସେଠି ପୁଣି ବଡ଼ ଡବାଟା ଥୁଆ ହେଇଛି, ତା ଦେହରେ ପକେଇଦବ।
ହ୍ୟାଲୋ, ହ୍ୟାଲୋ।
ଆରେ ସୁକୁଟା ତ ଇଏ ତ ପୁଅ ନୁହଁ, ଏଇ ନା ଆଉ ଗୋଟେ ପୁଅ?
ନାଇଁ, ମୋର।
ସେଟା ନଟିଆ ପୁଅ, ନଟିଆ ପୁଅ।
ଦବ ପୁଅ।
ସେ ଛଅଟା ବୁଲୁଥିଲେ।
ତାର ଭାଗ ବାଣ୍ଟି ଦେଇଛ, ସୁକୁଟାର ଗୋଟେ ପୁଅ, ନଟିଆର ଗୋଟେ ପୁଅ। ହଉ ଚାଲ।
ମାରିକି ଗୋଟେ।
ହଉ, ଆସିଲା ଆସିଲା। କ'ଣ ଆସୁ ଆସୁ ଛିଙ୍କିଲଣି? ଥଣ୍ଡା ପ୍ରବଳ ବୋଧେ ତମକୁ? ଏଇଲି ଗାଧେଇଲ? ଆଉ ଆଜି କ'ଣ ପୁରା ହିରୋ, ଗଞ୍ଜି ଫଞ୍ଜି ପିନ୍ଧି, ନୂଆ ଗଞ୍ଜି, ଦାଢ଼ି ବି କଟା ହେଇଛି। ବୋପା, ଏ ଶୁଣିଲେ, ଆରେ ଗୁଲିନ ଦେଖ, କ'ଣ ନିଶ ଦାଢ଼ି କାଟି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି। ହଁ, କ'ଣ ବାବା? ହଁ, ଆଉ ଜୋତା ଫୋତା ମାରି ଆଜି ପୁରା ଚିକଣ ଚଇନି ଚିକଣ। ଆଉ କ'ଣ ହେଲା?
ରାଗିବେ ନା ନାଇଁ ଗୋଲେନା ଗୋଟେ।
ଓହୋ, ହେଇ, ହାଟ ଭିତରେ ବ୍ରହ୍ମଜ୍ଞାନ କରୁଛ ବଡ଼ା।
ନାଇଁ, ଗୋଲେନା ଟିକେ ଚିକନ ଚାକଣ, ଭାଉଜ କହିଥିବେ ନିଶ ଫିସରେ ରଖ, ଟିକେ ବାଜୁଛି।
କାଳିର ଆଜି ମୁଡ୍
ଚିକନ ଚାକଣ ସବୁବେଳେ।
ହଁ।
କାଳିର ଆଜି ମୁଡ୍ ନାହିଁ।
ଏଇ କ'ଣ ଏମିତି କହିଲାଣି?
କଣ ଖାଇବାରେ ମୁଡ୍ ନାହିଁ ନା?
ଟିକେ ନା, ଗୋଟେ ସାଇରି ଆର ଭିଡିଓରେ ହେଇନି ବା, ଗୋଟେ ହେଇଯିବ ଟିକେ ପୁଅ ପାଇଁ।
ଏ ଜୀବନ ଯୌବନ କେଇ ଦିନର, କିଏ ଜାଣେ
ଆସ।
ସେ ପୁରୁଣା ହେଇଗଲାଣି ସେ।
ବାଟ ଆମର ହେଇପାରେ ଗଳ୍ପ ଆମ ଅଳ୍ପ ଦିନର।
ଏ ସାଇରି ନାଇଁ, ଗୀତ।
ସେ ଯାହା ହଉ।
ହେଇପାରେ ହସ ଅଳ୍ପ ଦିନ ହେଲେ ଅଳ୍ପ ନୁହେଁ ଆମ ପ୍ରେମ, ହେଲେ ଅଳ୍ପ
ସେ ଆମ ଭାଷାରେ ସାଇରି।
ଦେ କାଳିକୁ ଦବ, ସେ ପଶିଗଲାଣି।
ସୀମାହୀନ ନୀଳ ସାଗର କାହା କଥା।
ଆରେ ଆଜି ଜନ୍ମଦିନ, କଣ ଖାଇବା ପିଇବା?
ନାହିଁ।
କାହା ଜନ୍ମଦିନ? ନଟିଆର ଜନ୍ମଦିନ କୋଉ ରୋଡ ଗଲାଣି ନା?
ଜନ୍ମଦିନ ଖାଇବା ପିଇବା ନାହିଁ।
ଆଜି ଜନ୍ମଦିନ? ହଁ।
ଜନ୍ମଦିନ ଟିକେ ଦେ, କେ ହସ ଦେଖୁଛି।
ବଡ କେକ୍।
ଜନ୍ମଦିନ କହୁ କହୁ।
କାହାର?
ନା, ନଟିଆ ଜନ୍ମଦିନ କୋଉ ନୋଟ ଗଲାଣି। ଟିକି ନାନୀର ଜନ୍ମଦିନ ଆସୁଛି ଏଇ ଅକ୍ଟୋବର ମାସରେ, ବଡ ଭୋଜି ଗୋଟେ ମିଳିବ ନାଇଁ କଣ? ହଁ, ଆଉ କଣ ସାଧା?
ଏ ଯୋଉ
କଣ ଗୋଟେ ଅଧାରେ ରହିଗଲା, କଣ ଦିଆହବ କାହାକୁ? ଆଉ ଭୁଲ କା।
ସୁକୁଟାକୁ ଦିଆହବ ଭ୍ୟାକ୍ସିନ।
ହଁ।
ଦିଆହେଲେ ସେ ଖାଇକି ଟିକେ ତାର ସେ କୁକୁର ହଉ, ବିଲେଇ ହଉ, ମଣିଷ ହଉ।
ନା, କୋଉ ଭ୍ୟାକ୍ସିନ ଦିଆହବ?
କାଇଁ, ଆମେ କଣ ଷଣ୍ଢ ନା ଗାଈ?
ନହେଲେ ପେଡିଗ୍ରି ଦେଇଦବା।
ହଁ?
ପେଡିଗ୍ରି ଖାଇଲେ ବଢିଆ ହବ।
ଆମ ମାମୁଁ ଘର ସେରୁ ଯୋଉ ଖାଉଛି ପେଡିଗ୍ରି।
ପେଡିଗ୍ରି, ହଁ।
ସେଇ।
ହଁ।
ପେଡିଗ୍ରି ଦେବା।
ଜାନୁ ପୁରା ଚମକିବ ନା ଜାନୁ ତମ।
ହଉ ଭାଇମାନେ, ଆମର ଜରି ଗୁଡ଼ଉଛନ୍ତି କମ, ନାଚ ଗୀତ କରୁଛନ୍ତି ଅଧିକା, ନା କ'ଣ? ନା ବୁଲା ଗୋଟେ କଥା କହିଲେ ମଜା ଲାଗିଲା। ଶୁକୁଟା ହେଉଛି ଭ୍ୟାକ୍ସିନ୍ ଦିଆ, କୁକୁର ଭ୍ୟାକ୍ସିନ୍ ନହେଲେ କେଉଁ ଭ୍ୟାକ୍ସିନ୍?
ପେଡିଗ୍ରି ଦେବା ଆଉ।
ନା, କେଉଁ ଭ୍ୟାକ୍ସିନ୍? କୁକୁର ଭ୍ୟାକ୍ସିନ୍ ନହେଲେ କେଉଁ ଭ୍ୟାକ୍ସିନ୍?
ମଣିଷ କୁକୁର ଯାହା ପାଇବା ଦେବା।
ଚାଲ ରେଡ଼ି। ଦେଖାଯାଉଛି ଜୁଜେଇ ପୁରା 1 ଲକ୍ଷର ଅନେଇଛନ୍ତି। ମାମୁଁ, ତମ ସଙ୍ଗାତେ ବା ଗୋଟେ 1 ଲକ୍ଷର ଅନେଇଛନ୍ତି। ହଁ, ମଉସା ରେଡ଼ି? ହଁ, ରେଡ଼ି। ହଉ ଚାଲ। ତ ସାଙ୍ଗମାନେ, ଗାଡ଼ି ଆମର ବର୍ତ୍ତମାନ ପାଇଁ ବାହାରିଲା। ବର୍ଷା ପାଗ ଯୋଉ ଗାଡ଼ି ଫାଡ଼ି ପୁରା ଘୋଡ଼ିଆ ହେଇଯାଇଛି। ବାକି ଆମେ ହେଲେ ଗୁମ୍ଫାରେ ପଶିବୁ। ଟିକି ପୁଅ ଏଇ ଗୁମ୍ଫା ଭିତରେ ପଶି ଯାଇଛି ଅଲରେଡ଼ି। ଟିକି ପୁଅ, ହଁ, ରେଡ଼ି ରେଡ଼ି, ବସ୍ତା ଗୁମ୍ଫା ଭିତରେ। ନଟିଆ ଆସ ଆସ ଆସ, ଡରି କରନି, ଆସ। ସୁକୁଟା ମାମୁଁ ବାଡ଼ି ଆସ। ମାମୁଁ ପଶିଲେ ଆଗ ଗୁମ୍ଫାରେ। ଚାଲ, ଆଜି ଗୁମ୍ଫାରେ ସମସ୍ତେ ପଶିବେ। ହଁ, ମୋ ମେଡ଼ିସିନ ଜଟ ଧର, ମୁଁ ପଶିଯାଏ। ଆରେ ଭିତରେ ପୁରା ନେଳି ରେ ନଟ, ଗୁମ୍ଫା ଭିତରେ ପୁରା ନେଳି।
Blue blue.
କଣ?
Blue blue.
ସବୁ ପୁରା ବ୍ଲୁ। ଆଉ ଚାଲ ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ବାହାରିବା ଲୋକେସନ ଉପରକୁ। ଆଉ ଆମେ ତ ଆମ ସିଟ୍ ଗ୍ରହଣ କରିନେଇଛୁ, ବାକି ମାମୁଁ ଆମ ସାଙ୍ଗେ ମିଶିଲେନି। ମାମୁଁ ଟିକେ ଚାଲିବ ମାମୁଁଙ୍କର, ଆଉ ତେଣୁକରି ଆମେ ଆରଥରିକ ଆଗରେ ବସିଥିଲୁ, ମାମୁଁ ପଛରେ ବସିଥିଲେ। ଆଜି ଆମେ ପଛରେ ବସିଲୁ, ମାମୁଁ ଆମ ଟିମ୍ ଛାଡ଼ିକି ଆଗକୁ ପଳେଇଲେ। ଆଉ ହଁ, ହଉ, ତମେ ଡିଜି ଉପରେ କରିବ ଖେଳ ଆଉ।
ଟିକି ଅଛନ୍ତି, ବଇଛନ୍ତି ତ।
ଟିକି ନାନୀ ସେ କଡ଼ରେ ବଇଛି ନୁଚି।
ନାଇଁ ନାଇଁ ମାମା, ବାଗେଇ ବଇଥାଅ, ଡିଜି କଣା ଯଦି ପଶିଯିବ ଗଲା।
ନା, ସିଟ୍ଟା ଆମର ପୁରା ରେଡି ନା? ହଁ, କଣ?
ପୁରା ଝୁଲି ଝୁଲି।
ଏ ହେଲୋ, ଆଉ ଭିତରେ କିଏ ପାଡ଼ିଦେଲା? କିଏ ପାଡ଼ିଲା?
ଏ ମାମା ଆଗରେ ମତେ ପାଡ଼ିଲା ମତେ।
ଏ ନାଇଁ ଲୋ, କି ଗନ୍ଧ ଅଛି। ନା, ଡିଜେଲ ନୁହେଁ, ଶୁକୁଟା ପଡ଼ିଛି।
ନା।
ନା, ଲଟିଆ ପାଡ଼ିଛି। କିଏ ତ ଗୋଟେ ଖେଳ କରିଛି ଆଉ।
ପାଡ଼ିଛି ଜାଗା।
ଜାଣିଥିବ।
ହଁ, ଶୁଙ୍ଗ ଶୁଙ୍ଗ। କାହିଁକି ଏମିତି ହଉଛ?
ଆଉ କଣ କରିବେ ଦେଖ।
ଆରେ ହେ, ସତରେ ନଟିଆ। ହୁଁ, ହେ ଛି ଲୋ। ଟିକି ପୁଅ, ଟିକି ପୁଅ ଏଇଠି ବଇଛି। ଟିକି ପୁଅର ଦେଖାଯାଉଛି, ଟିକି ପୁଅ ଛାଡ଼ି ଦେଇଛି ବୋଧେ। ଆଉ ଟିକି ପୁଅ, ତ ମୁହଁ ଦେଖେଇ। ଆରେ ତୋ ମୁହଁ ଦେଖା, ମୁହଁ ମୁହଁ। ତୁ ବି ପାଡ଼ିଛୁ ନା?
ନା।
ହଁ, ମିଛୁଆ ରାଧୁଆ।
ତମରି ଆଡୁ ଆସୁଛୁ ପାଡ଼।
ହଁ।
ତମରି ଆଡୁ।
ହଁ, ଆମ ଆଡୁ ଏ।
ଆମ ଆଡେ ଯଦି ଯାଉଛି ପାଡ଼, ଆମେ କଣ ଖାଉଛୁ? ମଧୁରୀ ହାଡ଼ ନା କଣ?
ଏଇ ଦିଟା ଭିତରେ କିଏ ଛାଡ଼ିଛି?
ନା, ସେ ଟିକି ଆଗକୁ ଛାଡ଼ିଛି।
ହଁ, ଯାହା କରୁଛ କର। ତ ଚାଲ ଡାଇରେକ୍ଟ ଯିବା ଲୋକେସନ ଉପରକୁ।
ତାଙ୍କର ପେଟ ଖରାପ ଲୋକେସନ ଉପରକୁ। ଗରମ ହଉଛି ଭିତରେ ପ୍ରବଳ।
ଲୋକେସନ ଉପରେ ପହଞ୍ଚିଲେ କଥା।
ଗରମ ହଉଛି, ବାହାରକୁ ବାହାରିଲେ ଗୁମ୍ଫା।
ଝାଳ ଦେଖୁଛ କେମିତି?
ଆଜି କଣ ଦାନା ନେଇଛ?
ଦାନା କଣ ଖାଇଛି? ମାଛ ଝୋଳ ଭାତ।
ମାଛ ବେସର ଭାତ କୋଉଠି ଖାଇଲ ବା ଏତେ ବଢିଆ ଖାଇବା?
ଘରେ।
ଘରେ। ଆରେ ରେଡି ଜାଳି ଦେଇଛ ଆଉ। ବେସରକୁ ଭାତ ଆଉ କଣ ଦରକାର?
ବେସର କଣ, ମାଛ ଝୋଳ।
ଆଉ ମାଛ ବେସର ମତେ ଶୁଭିଲା।
ବେସର ତମେ ଶୁଭିଲା ନା?
ମାଛ
ମାଛ ଝୋଳ କହିଲି।
ମାଛ ମୁଣ୍ଡ ଖାଇଛ ନା ମୁଣ୍ଡ ନାଞ୍ଜ?
ନାଇଁ।
କଣଟା ଖାଇଛ?
ଗାଣ୍ଡି।
ଗାଣ୍ଡି ଖାଇଛ, ମାନେ ନାଞ୍ଜ ବଟା ତମେ ଖାଇଛ?
ମାନେ ମଝି ପିସ୍।
ମଝି ପିସ୍। ମେନ୍ ପଏଣ୍ଟଟା ଖାଇଦେଇଛ, ମେନ୍ ପଏଣ୍ଟଟା ପୁରା ଖାଇଦେଇଛ।
ଆଉ ମାଛ ଚର୍ବି ଖାଇଛ ନା ଖାଇନ?
ଚର୍ବି ନା, ମୁଁ ଖାଇନି।
ମାଛ ମଞ୍ଜି।
ମଞ୍ଜି କେମିତି?
ହଁ, ମଞ୍ଜି ଏଡ଼ିକି ଏଡ଼ିକି ଦାନା ମଞ୍ଜି ସବୁ।
ମାନେ ମାଛ ବିହନ।
ହଁ, ବିହନ ଯେ ତମ ପେଟରେ ଛୁଆ ହେବେ ସକାଳକୁ, ଏଡ଼ିକି ଏଡ଼ିକି ଛୁଆ ହେବେ, ମାଛ ଛୁଆ।
ନା, ଆକ୍ଚୁଆଲି ଶୁକୁଟା ରାତିରେ ସେକା ଖାଉଛି ଟିକେ ନା? କୋଉ ପ୍ରକାରିଆ ସେକା ଖାଉଛି? ଝାଡୁ ସେକା ନା ହାତ ସେକା ନା?
କ୍ୱାରେଣ୍ଟାଇନ୍ ସେକା।
କ୍ୱାରେଣ୍ଟାଇନ୍। କାଇଁ, ତାକୁ କୋଭିଡ ହେଇଛି ନା କଣ?
ସେକା ଟିକେ ଖାଇ ଖାଇ ଭାଇ ତ ଝଡ଼ିଗଲେଣି ଆଉ।
କଣ ଜୁଜିଆ ଭାଇ ପୁରା ଗାଡ଼ିକି ହଲେଇ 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 ନଉଛନ୍ତି ରୋଡ ସାରା ଆଉ।
ଏମିତି ହଲିବ, ପଛରେ ବସିଲେ ଏମିତି ହଲିବ, ମଝିରେ ବସିଲେ ତୀରା ବସିବ, ଆଗରେ ବସିଲେ ପୁରା ନରମ।
ତ ସାଙ୍ଗମାନେ, ଏବେ ଆସିକି ଜଷ୍ଟ ଆମେ ଲୋକେସନ୍ ଉପରେ ପହଞ୍ଚିଲୁ। ଆଉ ଦେଖିପାରୁଥିବେ ଗାଡ଼ି ଏଠି ଥୁଆ ହେଇଛି। ଆଉ ଆମର ଭାଇମାନେ ସବୁ, ନଟିଆ ଭାଇ ଆଉ ସୁକୁଟା ଆଉ ମାମା ସମସ୍ତେ ମିଶାମିଶି କରି ଜରି ଫରି ଗୋଡ଼ିଆ ଗାଡ଼ି କରୁଛନ୍ତି। ସରିଲାଣି, ଆଉ 5-10 ମିନିଟ୍ର କାମ। ତ ତାପରେ ଧୂପ ଫୂପ ଦେଇକି ଟେଷ୍ଟ ଟେଷ୍ଟ କରି ରଖିବା। ଭାଇମାନଙ୍କର ମୂର୍ତ୍ତି ସେଠି ଲୋଡ଼ ଚାଲିଛି, ମୂର୍ତ୍ତି ମେଢ଼ ସେଇ ଗଡ଼ାଣି ଭିତରକୁ। ଆଉ ସବୁ କିଛି ସରିଲା, ତାଙ୍କର ପିଲାମାନେ ସବୁ ଏକଜୁଟ ହେଲେ ପ୍ରୋଗ୍ରାମ ଆରମ୍ଭ କରିବା। ଆଉ ତ ଫାଇନାଲି ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ। ନାନୀ କ'ଣ ଏଠି ଆଣ୍ଠେଇଲାଣି। ନାନୀ, ତ ପୋଜ ଦେଇକି ଟିକେ ଆଡ଼େ। ବୋପା, କି ପୋଜ! ସୁକୁଟା ବସିକି ଆଳୁ ଚପ, ସିଙ୍ଗଡ଼ା, ବରା ଖାଉଛି। ନଟ ମାମା ରେଡ଼ି ଆପେଲ ତ ଖାଉଛନ୍ତି ଏଠି ବସିକି, ଆଉ ତଳକୁ ଅନେଇକି ପାକୁଳଉଛନ୍ତି।
ଖାଇକି ଚାଲ ଆଉ ଏକ ପୁରା।
ବୁଲଗା, ତମ ପେଟ ପୁରିଲାଟି?
ହଁ, ରେଡ଼ି ରେଡ଼ି, ଚାଲ।
ନା, କମେଇ ଦେଇଛନ୍ତି ପେଟ।
ଆଉ ଭାଇମାନେ ଆମର ଜଳଖିଆ ଥଣ୍ଡା ପୁରା ଭରା ଆଇଟମ୍ ପୁରା ଆଣି ଦେଇଛନ୍ତି। ଭାଇମାନେ ଏଠି ଆଣ୍ଠେଇ ପେଟେଇ ଭିଡୁଛନ୍ତି ଆଉ ନା କ'ଣ? ଗୋଟେ ଖଟି ଚାଲିଛି ଏଠି। ଆଉ ନଈ ପଠା ସାଇଡ଼୍ରେ, ନଈ ପଠାଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ପେଣ୍ଟ ମଳି ହେଇଯିବ।
ଏ ସାଇଡ଼୍ରେ ଦେଖନ୍ତୁ, ଏଠି ଏ ସାଇଡ଼୍ରେ ନଈ ପଠା ପାଖରେ ବସିକି ଗୋଟେ ଚାନ୍ଦିନୀ ଉପରେ ଭାଇମାନେ ଖାଉଛନ୍ତି। ମୁଁ ତ ଖାଇବିନି, ଜାଣିଥିବେ ତେଲ ମସଲା।
ଆଉ ଟିକେ ପରେ ଭିତରକୁ ଯିବା।
ମୁଁ ଖାଲି ଗୋଟେ ଗୋଲାପ ଜାମୁନ ଖାଇଲି, ଆଉ ମୋ ଆଇଟମ୍ ଗୁଡ଼ା ସବୁ ଖାଇ ଦେଉଛନ୍ତି ସେଠି। ଟିକେ ପୁଅ
ନା, ହେଇଠି ଆଉ ଟିକେ ପରେ ଭିତରକୁ ଯିବା।
କାହିଁକି ଖାଇଲ, ଅନଲୋଡ଼ କରିକି ଆସିବ ପୁଣି ରାତିରେ ପଦିଆ ଢାବାରେ ଲୋଡ଼ ହବ।
ଆରଥର ମୁଁ ଯାଇଥିଲି ବା।
ହଁ, ତୁ ତ ଆସି ପହଞ୍ଚୁ ପହଞ୍ଚୁ ତତେ ମାଇଲା ଆଉ ଠିପି ଠିପି ଖୋଲିକି ଦୌଡ଼ୁଛି।
ଫୁଲ ପାଣି ହେଲା।
ତ ଏବେ ଜଷ୍ଟ ପ୍ରୋଗ୍ରାମ୍ ସାରିକି ଆସିକି ଢାବାରେ ବସିଛୁ ଖାଇବା ପାଇଁ। ଆଉ ଆଇଟମ୍ ଜଷ୍ଟ ଏବେ ଆସିଲା। ସୁକୁଟାର ଆମର ଚିକେନ ବିରିୟାନୀ, ଜୁଜିଆ ଭାଇଙ୍କର ପନିର ମସଲା, ଟିକି ପୁଅର ଚିକେନ କଷା, ଆଉ ନଟିଆର 65। ଏପଟେ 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 ମାମୁଁକୁ ଦିଆ ହବ। ମାମୁଁର ବି ଚିକେନ 65 ଆଉ ପରଟା। ଆଉ ବାକି ସେପଟେ ବସିଛନ୍ତି କାକା ଆଉ ଗୁଲୁ ଏଇନା, ନା କ'ଣ ତାଙ୍କର ସାଧା, ଆଉ ଗୁଲୁ ଏଇନା ଖାଇବେ ତଡ଼କା। ଆଉ ବାକି ମୋର ତ ଖାଇବାର ନାହିଁ। ମୋର ଗୋଟେ ପାମ୍ପଡ଼, ଖାଲି ପାମ୍ପଡ଼। ମୋର ଦେହ ଭଲ ନାହିଁ ତ ମୁଁ ଏଥିଲାଗି ଖାଉନି ବା ବାହାରେ, ଘରେ ଗଲେ ଖାଇବା ଆଉ।
ଚିକେନ ଝୋଳ ଟିକେ ଖାଉନ, ଚିକେନ ଝୋଳ ଟିକେ ଖାଉନ।
ହଁ, ଆଉ ସମୟ ତ ପଡ଼ିଛି, କହିବ ଆଉ ନା କ'ଣ କହିବ ହେଲେ ଆଉ। ହଁ, ଦେଖ ଏଇଟେ ପାପି ମୋ ପାଇଁ ତଳେ ପକଉଛି, ଏଡ଼େ ପାପି ଏଇଟା। ନଟିଆ ଆବେ ଆସ୍ତେ ଖାବେ, ତଣ୍ଟିରେ ଲେଖିବ ବେ। ହଉ ଖାଇଦିଅ। ତ ପିଲାମାନେ ବସିଛନ୍ତି ବର୍ତ୍ତମାନ ପାଇଁ ଖାଇବା ପାଇଁ କି, ଖାଇଦିଅନ୍ତୁ, ଘରକୁ ଯିବା, ରେଷ୍ଟ କରିବା।
ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। କ'ଣ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରି ଜଣାଇବେ, ଆଉ ମାମୁଁର ଖାଇବାଟା କେମିତି କ'ଣ ଲାଗିଲା କମେଣ୍ଟ କରି ଜଣାଇବେ। ରହିଲି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟାଟା, ଖାଇଦିଅ।